ପିଲାମାନେ, ତୁମକୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମ୍ଭେମାନେ ଆଲୋଚନା କରୁଅଛୁ ତୁମ ନବମ ଶ୍ରେଣୀର topic A Hero. It's a detailed text but very much like a story. ଆମ୍ଭେମାନେ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା ସେଇ ଟପିକ୍ର ଦ୍ୱିତୀୟ ଭାଗ। ଏହା ପୂର୍ବରୁ ପ୍ରଥମ ଭାଗ ଆମର ଆଲୋଚନା ହେଇଯାଇଛି। ତ ସର୍ବପ୍ରଥମେ ଦେଖିଦେବା ଏଇ ଦ୍ୱିତୀୟ ଭାଗରେ କି କି କଠିନ ଶବ୍ଦ ଅଛି। ପ୍ରଥମ ଶବ୍ଦଟି ହେଉଛି ଗେଜ୍। ଗେଜ୍ ମାନେ ହେଉଛି ସ୍ଥିର ଦୃଷ୍ଟିରେ ଦେଖିବା, ନିରୀଖିବା। ଗ୍ଲୁମିଲି, ଦୁଃଖୀ ବା ବିଷାଦଗ୍ରସ୍ତ ଭାବେ। ଲାଫ୍, କଳ। ସ୍ଲିପ୍ ଏୱେ, ଖସି ପଳାଇବା। ରସଲ୍, ଶୁଖିଲା ପତ୍ର ବା କାଗଜର ଶବ୍ଦ। ଟିପ୍ ଟପ୍, ପାଦ ଚାପି ଚାପି ଚାଲିବା, ବୁଢ଼ା ଆଙ୍ଗୁଳିରେ ଚାଲିବା, ଧୀରେ ଧୀରେ ଚାଲିବା। ତାମାନେ ଚାଲିଲା ବେଳେ ଯେମିତି ଶବ୍ଦ ହେବ ନାହିଁ, ସେଇଟାକୁ କୁହାଯାଉଛି ଟିପ୍ ଟପ୍। ତାପରେ ଆସିଲା ଗେଷ୍ଟିକୁଲେସନ୍। ଗେଷ୍ଟିକୁଲେସନ୍ ମାନେ ହେଉଛି ଅଙ୍ଗଭଙ୍ଗୀ। ଲିନ୍, ଲିନ୍ ମାନେ ଝୁଙ୍କିବା ବା ଢଳିବା। ହ୍ୱିସ୍ପାର, ଗୁଣୁ ଗୁଣୁ କହିବା, ଧୀରେ ଧୀରେ କହିବା। କର୍ଲ, କର୍ଲ ମାନେ କୁଞ୍ଚିତ ବା ମୋଡ଼ି ହେବା, ମୋଡ଼ି ହେଇକରି ଶୋଇବା ଯେଉଁଟା କର୍ଲ। ସ୍ନୋର୍, ଘୁଙ୍ଗୁଡ଼ି ମାରିବା। ଆପାରିସନ୍, ଭୂତ ବା ଛାୟା ରୂପ, ଛାଇ ପରି ଦେଖାଯାଉଥିବ, ସ୍ପଷ୍ଟ ଚେହେରା ଦେଖାଯାଉନଥିବ, ଜଷ୍ଟ ଖାଲି ମାନେ ଆଲୋକ କମ୍ ଯୋଗୁଁ ଛାଇ ପରି ଦେଖାଯାଉଥିବ, ସେଇଟାକୁ କୁହାଯାଉଛି ଆପାରିସନ୍। ଡିମ୍ଲି, କ୍ଷୀଣ ଆଲୋକ, ନିଷ୍ପ୍ରଭ। ତୁମେ ଡିମ୍ କଥା କହିଥିବ, ଆଲୋକ ଡିମ୍ ହେଇଯାଇଛି, ଲାଇଟ୍ ଡିମ୍ ହେଇଛି, ମାନେ ତାର ମାତ୍ରା କମି ଯାଇଥିବ, ସେଇଟାକୁ କୁହାଯାଉଛି ଡିମ୍, ଡିମ୍ଲି। ଲିଟ୍, ଲିଟ୍। ପିଲାମାନେ ଦେଖ, ଲାଇଟ୍ର ପାଷ୍ଟ ଟେନ୍ସ ହେଉଛି ଲିଟ୍। ଲାଇଟ୍ଟା ଗୋଟେ ନାଉନ୍ ବି ହୁଏ, ଲାଇଟ୍ଟା ଗୋଟେ ଭାର୍ବ ହୁଏ, ଆଲୋକିତ କରିବା। ତାର ପାଷ୍ଟ ଟେନ୍ସ ହେଇଛି ଲିଟ୍, ଆଲୋକିତ କରିବା। ଷ୍ଟେୟାର, ଷ୍ଟେୟାର ମାନେ ଘାଣ୍ଟିବା ବା ଆଲୋଡ଼ନ ସୃଷ୍ଟି କରିବା, ମନରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେବ, ସେଟାକୁ କୁହାଯାଉଛି ଷ୍ଟେୟାର। ଗ୍ରୋନ୍, ଯନ୍ତ୍ରଣା ବା ଦୁଃଖରେ ଗର୍ଜନ କରିବା। ପ୍ଲିଡ୍, ଅନୁରୋଧ କରିବା। ବିଶେଷ କରି ଓକିଲାତି, ଆଇନ ପାଠ, କୋର୍ଟ କଚେରୀ, ଏଇସବୁ କ୍ଷେତ୍ରରେ ଏଇ ୱାର୍ଡ଼ଟା ବେଶୀ ବ୍ୟବହାର କରାଯାଏ, ପ୍ଲିଡ୍। ତାପରେ ଆସିଲା ହେଜିଟେଟ୍। ହେଜିଟେଟ୍ ମାନେ ଦ୍ୱିଧା କରିବା, ପଛଘୁଞ୍ଚା ଦେବା। ଅପିଲ, ଅପିଲ ମାନେ ଆପତ୍ତି କରିବା। ଡଷ୍ଟି, ଡଷ୍ଟ ତୁମେ ଜାଣିଥିବ ପିଲାମାନେ, ଡଷ୍ଟ, ଡଷ୍ଟ ମାନେ ହେଲା ଧୂଳି। ଧୂଳିର ହେଉଛି ସେ ଡଷ୍ଟରୁ ହେଇଛି ଡଷ୍ଟି। ଡଷ୍ଟି ମାନେ ହେଉଛି ଧୂଳି ପରିପୂର୍ଣ୍ଣ। ସ୍କର୍ପିଅନ୍, ସ୍କର୍ପିଅନ୍ ମାନେ ହେଉଛି କଙ୍କଡ଼ା ବିଛା। ଫେଲୋ, ଫେଲୋ ମାନେ ବନ୍ଧୁ ବା ସହଯୋଗୀ, ସମକକ୍ଷ ବ୍ୟକ୍ତି, ଦୁଇ ଜଣ ସମାନ ଧରଣର, ମାନେ ସମାନ ର୍ୟାଙ୍କର ଲୋକ, ସେଇ ଦୁଇ ଜଣଙ୍କୁ କୁହାଯାଉଛି fellow। Fellow friend, fellow colleagues, ଏମିତି ସବୁ କହୁଛନ୍ତି। ତାପରେ ଆସିଲା କଲ୍ଟିଭେଟ୍। କଲ୍ଟିଭେଟ୍ ମାନେ ତୁମେ ଜାଣିଥିବ ପିଲାମାନେ, ହଳ କରିବା, ଚାଷ କରିବା। କିନ୍ତୁ ଏଇଠି କଲ୍ଟିଭେଟ୍ର ଆମର ଅଲଗା ଅଲଗା ଅର୍ଥ ପ୍ରକାଶ କରୁଛି। ଏଇଠି କଲ୍ଟିଭେଟ୍ର ଅର୍ଥ ଆମର ଆସିବ ଆହରଣ କରିବା ବା ଶିଖିବା ବା ଅନୁଶୀଳନ କରିବା। ତାପରେ ଆସିଲା ଲାଫିଂ ଷ୍ଟକ୍। ଲାଫିଂ ଷ୍ଟକ୍ ମାନେ ହେଉଛି ହସର ପାତ୍ର। ହସର ପାତ୍ର ତୁମେ ଶୁଣିଥିବ, ଲାଫିଂ ଷ୍ଟକ୍। ତାପରେ ଆସିଲା ହ୍ୟୁମାନିଟି। ହ୍ୟୁମାନିଟି ମାନେ ହେଉଛି ମାନବ ଜାତି, ମଣିଷ ଯେଉଁଠି ରହୁଛନ୍ତି, ମଣିଷ ସମାଜ, ସେଇଟାକୁ କୁହାଯାଉଛି ହ୍ୟୁମାନିଟି। ତାପରେ ଆସିଲା ଷ୍ଟ୍ରେନ୍। ଷ୍ଟ୍ରେନ୍ ମାନେ ଅତି ପରିଶ୍ରମ, ପ୍ରବଳ ପ୍ରୟାସ କରିବା, ପ୍ରବଳ ଚେଷ୍ଟା କରିବା, ସେଇଟାକୁ କୁହାଯାଉଛି ଷ୍ଟ୍ରେନ୍। ତାପରେ ଆସିଲା କ୍ରୁଏଲ୍ଟି। କ୍ରୁଏଲ୍ଟି ମାନେ ହେଉଛି ନିଷ୍ଠୁରତା ବା ଅମାନବିକତା। ହେଟ୍, ହେଟ୍ ମାନେ ଘୃଣା କରିବା, ତୁମେ ଜାଣିଥିବ ପିଲାମାନେ। ସ୍ପେୟାର, ସ୍ପେୟାର ମାନେ ଛାଡ଼ିଦେବା ବା ବଞ୍ଚିଯିବା, ସେଇଟାକୁ କୁହାଯାଉଛି ସ୍ପେୟାର। ତାପରେ ଆସିଲା ମନଷ୍ଟାର। ମନଷ୍ଟାର ମାନେ ହେଉଛି ଦୈତ୍ୟ ବା ବିକଟ ରୂପ ଥିବା ଜଣେ ବ୍ୟକ୍ତି, ଭୂତ ପ୍ରେତ, ଅଲଗା ଧରଣର ଗୋଟେ ବ୍ୟକ୍ତି ବିଶେଷ, ସେ ତାକୁ କୁହାଯାଉଛି ମନଷ୍ଟାର। ତ ପିଲାମାନେ, ପାର୍ଟ 2ରେ ଏଇଗୁଡ଼ାକ ଥିଲା ଆମର କଠିନ ଶବ୍ଦ ଏବଂ ତା'ର ଅର୍ଥ ଗୁଡ଼ିକ ମୁଁ ତୁମକୁ କହିଦେଲି। ପିଲାମାନେ, କଠିନ ଶବ୍ଦ ଏବଂ ତା'ର ଅର୍ଥ ଜାଣିଗଲା ପରେ ଆସ ଦେଖିବା ପାର୍ଟ 2ରେ କ'ଣ ଅଛି। Swami's father sat gazing gloomily at the newspaper on his lap. ସ୍ୱାମୀଙ୍କର ବାପା ତାଙ୍କ କୋଳରେ ନ୍ୟୁଜ୍ ପେପର୍ ଧରିକରି ସେ ପଢ଼ୁଛନ୍ତି, ନିରୀଖୁଛନ୍ତି। ଗେଜିଂ ମାନେ କ'ଣ? ନିର୍ଦ୍ଦିଷ୍ଟ ଭାବରେ ଦେଖିବା, ପଢ଼ିବା। ଏବଂ ସେ ଟିକେ ଗ୍ଲୁମିଲି ଜଣାପଡ଼ୁଛନ୍ତି। ଗ୍ଲୁମିଲି, ଗ୍ଲୁମିଲି ମାନେ ବିଷାଦଗ୍ରସ୍ତ, ମନରେ ଟିକେ ଦୁଃଖ ବା ବିଷାଦ ଥିବା ଭଳିଆ ସେ ଜଣାପଡ଼ୁଛନ୍ତି। Swami prayed that his father might lift the newspaper once again to his face. Swami ମନେ ମନେ ପ୍ରାର୍ଥନା କରୁଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ତାଙ୍କ ବାପା ଯେଉଁ ନ୍ୟୁଜ୍ ପେପର୍ ପଢ଼ୁଛନ୍ତି, ସେ ଯଦି ନ୍ୟୁଜ୍ ପେପର୍ଟି ଟିକେ ଉଠାନ୍ତେ ଏବଂ ତାଙ୍କ ମୁହଁ ସାମ୍ନାରେ ରଖନ୍ତେ। ପିଲାମାନେ, ତୁମେ ଜାଣିଥିବ ବା ଅନୁଭବ କରିଥିବ, ଯେତେବେଳେ ଆମେ ପଢ଼େ, ବେଳେବେଳେ ଆମେ ପେପର୍ କି ବହି ଯେତେବେଳେ ପଢ଼େ, ଆମେ ଟିକେ ଉପରକୁ ଟେକିଥାଉ, ଆମ ଆଖି ସାମ୍ନାରେ ରଖିକରି ତାକୁ ଆମେ ପଢ଼ୁ। ତେଣୁ ସ୍ୱାମୀ ବି ପ୍ରାର୍ଥନା କରୁଛନ୍ତି, ମୋ ବାପା ଯେଉଁ ପେପର୍ ପଢ଼ୁଛନ୍ତି, ସେ ପେପର୍ଟି ସେ ଯଦି ତାଙ୍କ ମୁହଁ ସାମ୍ନାକୁ ନିଅନ୍ତେ ହେଲେ ଭଲ ହୁଅନ୍ତା। ସୋ that, ଯାହାଫଳରେ କ'ଣ ହୁଅନ୍ତା ନା, he might slip away to his bed again. ତାଙ୍କ ବାପା ଯଦି ଏମିତି କରନ୍ତେ, ତାଙ୍କ ବାପା ଯଦି ନ୍ୟୁଜ୍ ପେପର୍ଟି ତାଙ୍କ ମୁହଁ ସାମ୍ନାକୁ, ଆଖି ସାମ୍ନାକୁ ଟିକେ ଉଠାନ୍ତେ, ତାହେଲେ ସେ କ'ଣ କରନ୍ତେ? ସେ ସ୍ଲିପ୍, ସେ ଖସି ପଳେଇ ଯାଆନ୍ତେ। କିଏ? ସ୍ୱାମୀ। And fall asleep before he could be called again. ଏବଂ ସେ ଖସି ପଳେଇ ଯାଇଥାନ୍ତେ। ଖସି ପଳେଇ ଯିବା ପରେ ତାଙ୍କୁ ପୁନର୍ବାର ଡାକରା ହେବା ପୂର୍ବରୁ ସେ ତାଙ୍କ ବିଛଣାରେ ଯାଇକରି ଶୋଇପଡ଼ନ୍ତେ। ଫଲ୍ ଏସ୍ଲିପ୍ ମାନେ ଶୋଇ ପଡ଼ନ୍ତି। ଏମିତି ସେ ମନେ ମନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ସ୍ୱାମୀ। As if in answer to his prayer, father rustled the newspaper and held it up before his face. ସତେ ଯେମିତି ସ୍ୱାମୀଙ୍କର ଡାକରା, ସ୍ୱାମୀଙ୍କର ପ୍ରାର୍ଥନା ଭଗବାନ ଶୁଣିଲେ, ମାନେ ବିରାଡ଼ି ମୁହଁକୁ ଶିକା ଛିଡ଼ିବା ଭଳିଆ, ତାଙ୍କର ସ୍ୱପ୍ନ ସତ ହେଲା ଭଳିଆ ତାଙ୍କ ବାପା କ'ଣ କଲେ? ସେଇ ନ୍ୟୁଜ୍ ପେପରକୁ ରସଲ ମାନେ ଟିକେ ଖଡ଼ଖାଡ଼ ଖଡ଼ଖାଡ଼ ଶବ୍ଦ କଲେ ଏବଂ ତାକୁ ସେ ଉଠେଇଲେ। କେଉଁଠି? ତାଙ୍କର ମୁହଁ ସାମ୍ନାକୁ ଉଠେଇ କରି ପଢ଼ିଲେ। ସ୍ୱାମୀ ଯେମିତି ଚାହୁଁଥିଲେ ସେଇଭଳିଆ ହିଁ ହେଲା। And Swami rose silently. ତାଙ୍କ ବାପା ଯେତେବେଳେ ନ୍ୟୁଜ୍ ପେପର ତାଙ୍କ ମୁହଁ ସାମ୍ନାକୁ ନେଇକରି ପଢ଼ୁଛନ୍ତି, ସେହି ସମୟରେ ସ୍ୱାମୀ ଉଠିଲେ, ଧୀରେ ଧୀରେ ସାଇଲେଣ୍ଟଲି ଉଠିଲେ and tiptoed away to his bed in the passage. Tiptoed away, tiptoe ମାନେ କହିଲି ତୁମକୁ ପାଦରେ ଚାଲିବା, ବୁଢ଼ା ଆଙ୍ଗୁଳିରେ ଚାଲିବା, ଯେମିତି ଶବ୍ଦ ହେବ ନାହିଁ। ସ୍ୱାମୀ ସେଇଭଳିଆ କଲେ। ସେ ବୁଢ଼ା ଆଙ୍ଗୁଳିରେ ଚାଲି ଚାଲି ଖସି ପଳେଇଲେ। ପ୍ୟାସେଜ୍ ମାନେ ସେ ଯେ ଗଳି ରାସ୍ତା ଦେଇକରି ତାଙ୍କର ବେଡ଼ରୁମ୍କୁ ସେ ପଳେଇଗଲେ। Granny was sitting up in her bed. ସେଠାରେ ଗ୍ରେନି ମାନେ ତାଙ୍କର ଜେଜେମା ତାଙ୍କ ବିଛଣାରେ ବସିଛନ୍ତି। ଆଣ୍ଡ ରିମାର୍କ, ଏବଂ କହିଲେ ପିଲାଟିକୁ, ମାନେ ସ୍ୱାମୀ ଯେତେବେଳେ ସେଇଠିକୁ ପହଞ୍ଚିଲେ, ତାଙ୍କୁ ଦେଖିକରି ଜେଜେମା ରିମାର୍କ ମାନେ କହୁଛନ୍ତି, ମତ ଦେଉଛନ୍ତି, "Boy, are you already feeling sleepy?" ତୁମକୁ ପ୍ରକୃତରେ ନିଦ ଲାଗୁଛି କି? ସ୍ଲିପି ମାନେ ନିଦୁଆ, ନିଦ ଲାଗିବା। ତୁମକୁ ପ୍ରକୃତରେ ନିଦ ଲାଗୁଛି କି? Don't you want to hear a story? ଆଜି ତୁମେ ଗପ ଶୁଣିବ ନାହିଁ କି? Swami made wild gesticulation to silence his granny. ଗ୍ରେନି ମାନେ ଜେଜେମାଙ୍କର କଥା ଶୁଣିଲା ପରେ ସ୍ୱାମୀ କ'ଣ କଲେ? ୱାଇଲ୍ଡ ଗେଷ୍ଟିକୁଲେସନ୍ ମାନେ ଟିକେ ବିରକ୍ତ ହେଇକରି, ଟିକେ କ'ଣ ମାନେ ବ୍ୟସ୍ତ ହେଇକରି ରାଗିଯିବା ଭଳିଆ ତାଙ୍କର ଅଙ୍ଗଭଙ୍ଗୀ ପ୍ରକାଶ କଲେ। ତାଙ୍କର ହାତ ଗୋଡ଼ ମାନେ ଟିକେ ଛାଟି ଫିଟି ହେଲା ଭଳିଆ, ମାନେ ବିରକ୍ତ ପ୍ରକାଶ କରିବା ଭଳିଆ ତାଙ୍କର, କାହାକୁ? ତାଙ୍କର ଜେଜେମାଙ୍କୁ। ଏବଂ ତାଙ୍କୁ ସାଇଲେନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଚୁପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। But that good lady saw nothing. କିନ୍ତୁ ସ୍ୱାମୀଙ୍କର ଏଇ ଯେ ଭାବଭଙ୍ଗୀ, ତାଙ୍କର ମନର ଯେଉଁ କଥା, ଏଇଟାକୁ ତାଙ୍କର ଜେଜେମା ଠିକ୍ସେ ବୁଝିପାରିଲେ ନାହିଁ। So Swami threw himself on his bed and pulled the blanket over his face. ଏବଂ ଏବେ ସ୍ୱାମୀ କ'ଣ କଲେ? ଥ୍ରିଉ ଏ ମାନେ ସେ ମାନେ ତାଙ୍କର ବିଛଣାରେ ଶୋଇଗଲେ, ବିଛଣାରେ ପଡ଼ିଯିବା ଭଳିଆ ସେ ଶୋଇଗଲେ ଏବଂ ତାଙ୍କ ଉପରକୁ ବ୍ଲାଙ୍କେଟ୍ ବା କମ୍ବଳ ଢାଙ୍କିଦେଲେ, ମାନେ କମ୍ବଳ ଢଙ୍କେଇ ହେଇକରି ସେ ଶୋଇପଡ଼ିଲେ। ତାଙ୍କର ମୁହଁ, ହାତ ଗୋଡ଼ ସବୁ କମ୍ବଳ ଢଙ୍କେଇ ହେଇକରି ସେ ଶୋଇପଡ଼ିଲେ। ଗ୍ରେନି ସେଡ୍, ଜେଜେମା କହିଲେ, "Don't cover your face." ଜେଜେମା କହିଲେ, ତୁମେ ତୁମର ମୁହଁକୁ ବନ୍ଦ କର ନାହିଁ। Are you really very sleepy? ତୁମକୁ ସତରେ କ'ଣ ଏତେ ନିଦ ଲାଗୁଛି? Swami leaned over and whispered. ସ୍ୱାମୀ ଲିଣ୍ଟ ମାନେ କ'ଣ? ଢଳିବା, ଝୁଙ୍କିବା। ସ୍ୱାମୀ ଟିକେ ତାଙ୍କ ଜେଜେମାଙ୍କ ଆଡ଼କୁ ଢଳିଲେ, ମାନେ ଜେଜେମାଙ୍କ ଆଡ଼କୁ ଟିକେ ବୁଲି ପଡ଼ିଲେ ଏବଂ ହ୍ୱିସ୍ପାର ମାନେ ତାଙ୍କୁ ଗୁଣୁ ଗୁଣୁ କରି ଧୀରେ ଧୀରେ କରି କହୁଛନ୍ତି, "Please, please shut up, Granny." ଜେଜେମା, ଚୁପ୍ ହେଇଯାଅ, ପାଟି କର ନାହିଁ। Don't talk to me. ମୋ ସହିତ କଥା ହୁଅ ନାହିଁ। And don't let anyone call me. ଏବଂ ମୋତେ ଯେମିତି କେହି ଡାକିବେ ନାହିଁ। Even if the house is on fire. ଘରେ ନିଆଁ ଲାଗିଗଲେ ବି ମୋତେ ଯେମିତି କେହି ଡାକିବେ ନାହିଁ, ମୋତେ ଏତେ ନିଦ ଲାଗୁଛି। ହାଉସ୍ ଅନ୍ ଫାୟାର, ଫାୟାର ମାନେ ପିଲାମାନେ ଘରେ ନିଆଁ ଲାଗିଯିବାକୁ କୁହାଯାଉଛି ହାଉସ୍ ଅନ୍ ଫାୟାର। ଘରେ ନିଆଁ ଲାଗିଛି, "The house is on fire" ଏମିତି କହୁଛନ୍ତି।
ତେଣୁ ତାଙ୍କୁ ବାସ୍ତବରେ ବହୁତ ନିଦ ଲାଗୁଛି। କେହି ଯେମିତି ତାଙ୍କୁ ଡିଷ୍ଟର୍ବ ନ କରନ୍ତି, ଏଇ କଥା ତାଙ୍କ ଜେଜେମାଙ୍କୁ ସେ ଟିକେ କହୁଛନ୍ତି। If I don't sleep at once, I shall perhaps die. At once ମାନେ ସଙ୍ଗେ ସଙ୍ଗେ। ମୁଁ ଯଦି ଏଇ ସଙ୍ଗେ ଏଇ ମାନେ ସଙ୍ଗେ ସଙ୍ଗେ ଶୋଇବି ନାହିଁ, ବୋଧ ହୁଏ ପାରହେପ୍ସ ମୁଁ ମରିଯିବି। He turned over, ସେ ପୁଣି ବୁଲି ପଡ଼ିଲେ ତାଙ୍କର ବିଛଣା ଆଡ଼କୁ। କର୍ଲଡ, କର୍ଲ ମାନେ ଟିକେ ମୋଡ଼ି ହେଲେ, ମୋଡ଼ି ତୋଡ଼ି କରି ଯେମିତି ଆମେ ଶୋଇଥାଉ ସେମିତି ସେ ଟିକେ ମୋଡ଼ି ହେଲେ। And snored under the blanket, ଏବଂ କମ୍ବଳ ତଳେ, କମ୍ବଳ ଢଙ୍କ ହେଇଛନ୍ତି ନା, କମ୍ବଳ ତଳେ ସେ ଘୁଙ୍ଗୁଡ଼ି ମାରିକରି ଶୋଇପଡ଼ିଲେ। ଶୋଇପଡ଼ିକରି ସେ ଘୁଙ୍ଗୁଡ଼ି ମାରୁଛନ୍ତି। Till he found his blanket pulled away, ଏବଂ କିଛି ସମୟ ପରେ ସେ ଦେଖିଲେ ଯେ ତାଙ୍କର କମ୍ବଳକୁ କେହି ଜଣେ ଟାଣି ଦେଇଛନ୍ତି। ତାଙ୍କ ସେ ଯେଉଁ କମ୍ବଳ ଢଙ୍କେଇ ହେଇକରି ଶୋଇ ପଡ଼ିଥିଲେ ନା, ତାଙ୍କର କମ୍ବଳକୁ କେହି ଜଣେ ଢାଙ୍କି କ'ଣ ଟାଣିକରି ଓହ୍ଲେଇ ଦେଇଛି। ତାଙ୍କର କମ୍ବଳକୁ କିଏ ଟାଣିଥିବ? ତାଙ୍କ ବାପା ଆସିଥିବେ କି ନାହିଁ? ତାଙ୍କ ବାପା ଆସିଥିବେ ଏବଂ ତାଙ୍କ ସେ ଯେଉଁ କମ୍ବଳ ଘୋଡ଼େଇ ହେଇଥିଲେ ତାକୁ ସେ ଟାଣି ଦେଇଥିବେ। ସ୍ୱାମୀଙ୍କର ନିଦ ଭାଙ୍ଗିଗଲା। Father was standing over him. ସେ ଯେତେବେଳେ ନିଦରୁ ଉଠିଲେ, ଦେଖିଲେ ଯେ ତାଙ୍କ ବାପା ଛିଡ଼ା ହେଇଛନ୍ତି। ଓଭର ହିମ୍, ତାଙ୍କ ଉପରେ। ତାଙ୍କ ଉପରେ ଛିଡ଼ା ହେଇଛନ୍ତି ମାନେ କ'ଣ? ସେ ତ ଶୋଇଛନ୍ତି, ତାଙ୍କ ବାପା ତାଙ୍କ କଡ଼ରେ ଛିଡ଼ା ହେଇଛନ୍ତି। ଯେତେବେଳେ ସେ ଉପରକୁ ଅନେଇଲେ, ଉପରେ ଖାଲି ତାଙ୍କର ବାପାଙ୍କର ଚେହେରା ଦେଖାଗଲା, ମାନେ ତାଙ୍କ ବାପା ତାଙ୍କ ପାଖରେ ଛିଡ଼ା ହେଇଛନ୍ତି। ତେଣୁ କୁହାଯାଇଛି, his father was standing over him. "Swami, get up," he said. ତାଙ୍କ ବାପା କହିଲେ, ସ୍ୱାମୀ ଉଠ, ଶୀଘ୍ର ଉଠ। He looked like an apparition in the semi darkness of the passage. ସ୍ୱାମୀ ଯେତେବେଳେ ତାଙ୍କ ବାପାଙ୍କ ଚେହେରାକୁ ଅନେଇ ଦେଇଛନ୍ତି, ତାଙ୍କ ବାପାଙ୍କର ଚେହେରା ଏତେ ସ୍ପଷ୍ଟ ଦେଖାଯାଉ ନାହିଁ ନା, ସେମି ଡାର୍କନେସ୍ ମାନେ ଟିକେ ଅନ୍ଧକାର ଅଛି, ପୁରା ଅନ୍ଧାର ବି ନୁହଁ, ପୁରା ଆଲୋକିତ ବି ନୁହଁ। ତେଣୁ ଚେହେରା ଗୁଡ଼ିକ ଏତେ ସ୍ପଷ୍ଟ ଭାବରେ ଦେଖାଯାଉ ନାହିଁ। ତେଣୁ ତାଙ୍କ ବାପାଙ୍କର ଚେହେରା ସ୍ୱାମୀଙ୍କୁ ଆପାରିସନ୍ ଭଳିଆ ଦେଖାଯାଉଛି, ଗୋଟେ ଭୂତ ଭଳିଆ ଦେଖାଯାଉଛି। ଖାଲି ଛାଇ ହିଁ ଦେଖାଯାଉଛି, ଛାୟା ହିଁ ସ୍ପଷ୍ଟ ଭାବରେ ଦେଖାଯାଉ ନାହିଁ। Which was dimly lit up by light reaching there from the hall lamp. ମାନେ ହଲ୍ରେ ଯେଉଁ ଲ୍ୟାମ୍ପ ରଖାଯାଇଛି, ସେ ଲ୍ୟାମ୍ପ ଆଲୁଅ ସେଇ ରୁମ୍କୁ ଆସିଛି। ଅନ୍ୟ ଗୋଟେ ରୁମ୍ର ଆଲୁଅ ସେଇ ରୁମ୍କୁ ଆସିଛି, ମାନେ ଏତେ ଉଜ୍ଜଳ ଆଲୋକ ଦେଖାଯିବ ନାହିଁ, ହାଲକା ହାଲକା ଦେଖାଯାଉଛି। ତେଣୁ ତାଙ୍କ ବାପାଙ୍କର ଚେହେରା ତାଙ୍କୁ ସ୍ପଷ୍ଟ ଦେଖାଗଲା ନାହିଁ। ଆଉ ସେଇ ରୁମ୍ର ଲାଇଟ୍ କେମିତି ଅଛି? ଡିମ୍ ଅଛି, ନିଷ୍ପ୍ରଭ ଅଛି, ଏତେ ସତେଜ ନୁହଁ ବା ଏତେ ଉଜ୍ଜଳ ନୁହଁ ଆଲୋକ। Swami stared, ବାପାଙ୍କୁ ଦେଖିକରି ସ୍ୱାମୀ ଷ୍ଟେୟାର୍ଡ ମାନେ ତାଙ୍କ ମନରେ ତାଙ୍କ ମୁଣ୍ଡ ଚକ୍କର ଖାଇଗଲା, ତାଙ୍କ ମନରେ ଆନ୍ଦୋଳନ ସୃଷ୍ଟି ହେଲା, ଆଲୋଡ଼ନ ସୃଷ୍ଟି ହେଲା। ଏଣ୍ଡ ଗ୍ରୋନ୍ଡ, ଏବଂ ଦୁଃଖରେ ତ ନୁହଁ, ଏଠି କ'ଣ ରାଗରେ ହେବ, ରାଗରେ ସେ ଗର୍ଜନ କରିବା ଭଳିଆ ହେଲେ। ଏଜ୍ if in slip, ସତେ ଯେମିତି ସେ ଶୋଇଛନ୍ତି, ମାନେ ତାଙ୍କର ନିଦ ଏବେ ବି ଭଲ ଭାବରେ ଭାଙ୍ଗି ନାହିଁ, ମାନେ ତାଙ୍କ ସେ ସମ୍ପୂର୍ଣ୍ଣ ଜାଗ୍ରତ ହେଇନାହାନ୍ତି ଏବଂ ବାପାଙ୍କୁ ଦେଖିକରି ସେ ରାଗରେ ଗର୍ଜନ କରୁଛନ୍ତି। Father said, "Get up, Swami." ବାପା ପୁଣି କହିଲେ, ସ୍ୱାମୀ ଶୀଘ୍ର ଉଠ। Granny pleaded, "Why do you disturb him?" ବାପାଙ୍କୁ ଦେଖି ଜେଜେମା କହିଲେ, ଅପିଲ କଲେ, ଅଭିଯୋଗ କଲେ ବା ତାଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ଏ ପିଲାଟାକୁ ତୁମେ କାହିଁକି ଡିଷ୍ଟର୍ବ କରୁଛ? ତାଙ୍କ ବାପାଙ୍କୁ ସେ ଅନୁରୋଧ କରି କହୁଛନ୍ତି ଜେଜେମା ଯେ ଏହାକୁ କାହିଁକି ତୁମେ ଡିଷ୍ଟର୍ବ କରୁଛ? "Get up, Swami," he said for the fourth time. ବାପା କିଛି ଶୁଣୁନାହାନ୍ତି। ସେ ପୁଣି କହିଲେ, "Get up, Swami." ସ୍ୱାମୀ ଶୀଘ୍ର ଉଠ। ଏହା ମିଶିକରି ଏଇଟା ତାଙ୍କର ଚତୁର୍ଥ ଥର ହେଲା। ଚତୁର୍ଥ ଥର ମାନେ ଚାରିଥର ତାଙ୍କୁ ଉଠିବା ପାଇଁ କହିଲେ। And Swami got up. ବାଧ୍ୟ ହେଇ ସ୍ୱାମୀ ଆଉ କିଛି ମାନେ ଉପାୟ ପାଇଲେ ନାହିଁ, ସେ ବିଛଣାରୁ ଉଠିଲେ। Father rolled up his bed. ବାପା ତାଙ୍କର ବିଛଣା ସବୁ ମୋଡ଼ିଲେ। Took it under his arm, ତାଙ୍କର କାଖ ତଳେ ଜାଙ୍କି କରି ଧରିଲେ। ଏଣ୍ଡ ସେଡ୍, ଏବଂ କହିଲେ, "Come with me." ମୋ ସହିତ ଆସ। Swami looked at Granny. ସ୍ୱାମୀ ଜେଜେମାଙ୍କ ଆଡ଼କୁ ଟିକେ ଅନେଇଲେ। Hesitated for a moment, କିଛି ସମୟ ପାଇଁ ସେ ମାନେ ହେଜିଟେଟ୍ ମାନେ କ'ଣ କରିବେ କ'ଣ ନାହିଁ କିଛି ସେ ଜାଣିପାରିଲେ ନାହିଁ, ମାନେ ତାଙ୍କ ମୁଣ୍ଡକୁ ହଠାତ୍ କିଛି ବୁଦ୍ଧି ଆସିଲେ ନାହିଁ, ବ୍ୟସ୍ତ ହେଇଯିବା ଭଳିଆ ହେଲେ ଅଳ୍ପ ସମୟ ପାଇଁ। And followed his father into the office room, ଏବଂ ନିରୁପାୟ ହେଇକରି ତାଙ୍କ ବାପାଙ୍କୁ ଫଲୋ କଲେ, ତାଙ୍କ ବାପାଙ୍କ ପଛେ ପଛେ ଚାଲିଲେ। କେଉଁଠିକୁ ନା ଅଫିସ୍ ରୁମ୍କୁ ସେ ଗଲେ। On the way he threw a look Look of appeal at his mother. Office ଯେତେବେଳେ ଯାଉଛନ୍ତି ବାପାଙ୍କ ପଛେ ପଛେ, ରାସ୍ତାରେ ପୁଣି ଭେଟ ହେଲେ କିଏ? ତାଙ୍କ ମା। ତାଙ୍କ ମାଆଙ୍କୁ ଆଡ଼କୁ ମଧ୍ୟ ଟିକେ କ'ଣ ଦୃଷ୍ଟି ନିକ୍ଷେପ କରୁଛନ୍ତି, ଅପିଲ କରିବା ଭଳିଆ, ଆପତ୍ତି ଜଣାଇବା ଭଳିଆ ଯେ ମା ବି ବାପାଙ୍କ ସହିତ କିଛି ଯୁକ୍ତି କରନ୍ତୁ ଏବଂ ବାପାଙ୍କ ଠାରୁ ସେ ତାଙ୍କୁ ବଞ୍ଚାନ୍ତୁ, ଏଇ କଥା ସେ ଚାହୁଁଛନ୍ତି। ତେଣୁ ତାଙ୍କ ମାଆଙ୍କ ଆଡ଼କୁ ମଧ୍ୟ ଟିକେ ଦୃଷ୍ଟି ନିକ୍ଷେପ କଲେ, ଅପିଲ କରିବା ଭଳିଆ ଦୃଷ୍ଟି ନିକ୍ଷେପ କଲେ। ଏଣ୍ଡ ସି ସେଡ୍, ଏବଂ ଏହା ଦେଖିକରି, ସି ମାନେ ତାଙ୍କର ମା, ଏହା ପୂର୍ବରୁ ତ ତାଙ୍କ ଜେଜେମା କହିଥିଲେ, ଏବେ ତାଙ୍କର ମା କହିଲେ, ହ୍ୱାଇ, ତାଙ୍କ ମା, ସ୍ୱାମୀଙ୍କର ମା, "Why do you take him to the office room?" ତୁମେ ତାଙ୍କୁ ଅଫିସ୍ ରୁମ୍କୁ କାହିଁକି ନେଉଛ? "He can sleep in the hall." ସେ ହଲ୍ରେ ଶୋଇପାରିବ। I think, ମୁଁ ଭାବୁଛି। "I don't think so," father said. ମା କହିଲେ, ମୁଁ ଭାବୁଛି ଯେ ସେ ଅଫିସରେ ଶୋଇପାରିବ, ହଲ୍ରେ ଶୋଇପାରିବ। ବାପା କହିଲେ, ମୁଁ ସେମିତି ଭାବୁନାହିଁ। "I don't think so." ମୁଁ ସେମିତି ଭାବୁନାହିଁ। And Swami walked behind him slowly with bowed head. ତେଣୁ ତାଙ୍କ ମା ମଧ୍ୟ ତାଙ୍କୁ ବଞ୍ଚେଇ ପାରିଲେ ନାହିଁ। ସ୍ୱାମୀ ଆଉ କ'ଣ କରିବେ? ବାଧ୍ୟ ହେଇକରି ତାଙ୍କ ବାପାଙ୍କୁ ଫଲୋ କଲେ, ତାଙ୍କ ବାପାଙ୍କ ପଛେ ପଛେ ଚାଲିଲେ ୱିଥ୍ ବାଉଡ୍ ହେଡ଼୍। ବାଉଡ୍ ମାନେ ମୁଣ୍ଡ ତଳକୁ କରିବା। ତାଙ୍କର ମୁଣ୍ଡ ତଳକୁ କରି ଦୁଃଖରେ ଦୁଃଖରେ, ମନ ଦୁଃଖରେ ତାଙ୍କ ବାପା ପଛେ ପଛେ ସେ ଚାଲିଲେ। "Let me sleep in the hall, father," Swami pleaded. ସ୍ୱାମୀ ପୁଣି ଅନୁରୋଧ କଲେ ତାଙ୍କ ବାପାଙ୍କୁ, ବାପା, ମୋତେ ହଲ୍ରେ ଶୋଇବାକୁ ଦିଅ, ଅଫିସ୍ ରୁମ୍ରେ ନୁହଁ। "Your office room is very dusty." ତୁମର ଅଫିସ୍ ରୁମ୍ ବହୁତ ଧୂଳି ଧୂସର ହେଇଛି। ତୁମ ଅଫିସ୍ ରୁମ୍ରେ ଧୂଳି ଭର୍ତ୍ତି ହେଇଛି, ଧୂଳି ଭର୍ତ୍ତି ହେଇଛି। "And there may be scorpions behind your law book." ଏବଂ ତୁମ ଅଫିସରେ ତୁମର ଏତେ ସବୁ ଯେଉଁ ବହି ଗୁଡ଼ା ଅଛି ନା, ଆଇନ ବହି ଗୁଡ଼ା, ତା ଭିତରେ କଙ୍କଡ଼ା ବିଛା ମଧ୍ୟ ପଶିଥାଇ ପାରନ୍ତି। ତେଣୁ ମୋତେ ଅଫିସରେ ନୁହଁ, ଏଇ ହଲ୍ରେ ଶୋଇବାକୁ ଦିଅ। "There are no scorpions, little fellow." ଆରେ ପିଲା, ଏତେ ବ୍ୟସ୍ତ ହେଉଛ କାହିଁକି? ଅଫିସରେ ସ୍କର୍ପିଅନ୍ ମୋଟେ ନାହିଁନି, କଙ୍କଡ଼ା ବିଛା ମୋଟେ ନାହିଁନି। "Sleep on the bench if you like." ତୁମେ ଯଦି ଚାହିଁବ ବେଞ୍ଚ ଉପରେ ଶୋଇବ। ତଳେ ଯଦି ତୁମକୁ କଙ୍କଡ଼ା ବିଛାର ଭୟ ରହୁଛି, ତୁମେ ଚାହିଁଲେ ବେଞ୍ଚ ଉପରେ ଶୋଇପାରିବ। "Can I have a lamp burning in the room?" ରୁମ୍ରେ ଯେତେବେଳେ ମୁଁ ଶୋଇବି, ଲ୍ୟାମ୍ପ ଜଳେଇ ପାରିବି କି? ସ୍ୱାମୀ ବାପାଙ୍କୁ ପଚାରୁଛି। ନୋ, ନାହିଁ। "You must learn not to be afraid of darkness." ନାଇଁ, ତୁମେ ଲାଇଟ୍ ଜଳାଇ ପାରିବ ନାହିଁ। ତୁମେ ଶିଖିବା ଦରକାର, ତୁମେ ଅଭ୍ୟାସ କରିବା ଦରକାର। କେମିତି ନା ଅନ୍ଧାରରେ ଶୋଇବା। ଅନ୍ଧାରରେ ଶୋଇବାର ତୁମର ଗୋଟେ ଅଭ୍ୟାସ ହେବା ଦରକାର। ଅନ୍ଧାରକୁ ସତେ ଯେମିତି ତୁମେ ଭୟ କରିବ ନାହିଁ, ସେଇଭଳିଆ ତୁମର ଅଭ୍ୟାସ ହେବା ଦରକାର। ତେଣୁ ତୁମେ ଏକୁଟିଆ ଅନ୍ଧାରରେ ଅଫିସରେ ଶୋଇବ, ତୁମକୁ କିଛି ଜଳେଇବା ପାଇଁ ଏଲାଉ କରାଯିବ ନାହିଁ। "It is only a question of habit." ଏଇଟା ଗୋଟେ ଅଭ୍ୟାସର କଥା। ମାନେ ଅନ୍ଧାରରେ ଶୋଇବା, ଅନ୍ଧାରକୁ ନ ଡରିବା, ଏଇଟା ଗୋଟେ ଅଭ୍ୟାସର କଥା। ତେଣୁ ତୁମକୁ ଏଇ ଅଭ୍ୟାସଟା କ'ଣ କଲ୍ଟିଭେଟ୍ କରିବା ପାଇଁ ମାନେ କରିବା ପାଇଁ ପଡ଼ିବ। "You must cultivate good habit." ଏଇଟା କୁହାହେଲା। ତୁମର ଏମିତି ଭଲ ଭଲ ଅଭ୍ୟାସ କିଛି କଲ୍ଟିଭେଟ୍ କରିବା ଦରକାର, ଅମଳ କରିବା ଦରକାର, ତା ମାନେ ହାସଲ କରିବା ଦରକାର, ଶିଖିବା ଦରକାର। ଅନ୍ଧାରରେ ଶୋଇବା ମଧ୍ୟ ଗୋଟିଏ ହେବିଟ୍। ତୁମେ ଏଇ ହେବିଟ୍ଟା ଆଜିଠୁ ଶିଖିବା ଦରକାର। "Will you at least leave the door open?" ତୁମେ ଅତି କମରେ କବାଟଟା ଖୋଲା ରଖିବ କି ବାପା? ମୋତେ ଅତି କମରେ କବାଟଟା ଖୋଲା ରଖିବା ପାଇଁ ଅନୁମତି ଦେବ କି? ଅଲ୍ ରାଇଟ୍, ଠିକ୍ ଅଛି। ବାପା କହୁଛନ୍ତି, ଠିକ୍ ଅଛି। "But promise you will not roll up your bed and go to your granny's side at night." କିନ୍ତୁ ତୁମକୁ ପ୍ରମିଜ୍ କରିବା ପାଇଁ ପଡ଼ିବ, ପ୍ରତିଜ୍ଞା କରିବା ପାଇଁ ପଡ଼ିବ, ଶପଥ କରିବା ପାଇଁ ପଡ଼ିବ ଯେ କବାଟ ଖୋଲା ରହୁଥିବା ଯୋଗୁଁ ରାତିରେ ତୁମେ ତୁମର ବିଛଣାପତ୍ର ପୁଣି ମୋଡ଼ିବ ନାହିଁ ଏବଂ ତୁମ ଜେଜେମାଙ୍କ ପାଖକୁ ପଳେଇଯିବ ନାହିଁ। ଏଇ କଥାଟା ତୁମକୁ ପ୍ରମିଜ୍ କରିବା ପାଇଁ ପଡ଼ିବ, ଶପଥ ନେବାକୁ ପଡ଼ିବ। If you do it, ତୁମେ ଯଦି ଏମିତି କରିବ, ତାମାନେ ରାତିରେ ଯଦି କବାଟ ଖୋଲା ଦେଖିକରି ପଳେଇ ଯାଇଥିବ ତୁମ ଜେଜେମାଙ୍କ ପାଖକୁ, ମାଇଣ୍ଡ you, ମନେ ରଖିଥାଅ, I will make you the laughing stock of your school. ତୁମେ ଯଦି ସେମିତି କରିବ, ମୁଁ ତୁମକୁ ହସର ପାତ୍ର ବନେଇଦେବି। ତାମାନେ ତୁମର ଏଇ କାର୍ଯ୍ୟ, ଏଇଭଳିଆ କାମ ତୁମ ସ୍କୁଲରେ କହିଦେବି, ତୁମ ସାଙ୍ଗମାନଙ୍କୁ ସବୁ କହିଦେବି। ତୁମକୁ ଦେଖିକରି ସେମାନେ ହସିବେ, ତୁମ କଥା ଶୁଣିକରି ତୁମକୁ ମାନେ ସବୁବେଳେ ସେମାନେ ହସିବେ, ତୁମେ ଯଦି ଏମିତି କାମ କରିଥିବ। ମାଇଣ୍ଡ ଇଟ୍, ଏଇ କଥାଟା ତୁମେ ଟିକେ ମନ ଭଲ ଭାବରେ ମନେ ରଖିଥାଅ। ଏଇଟା ୱାର୍ଣ୍ଣିଂ ଦେଲେ କିଏ? ବାପା ସ୍ୱାମୀଙ୍କୁ।
Swami felt cut off from humanity. ରାତିରେ ଯେତେବେଳେ ସ୍ୱାମୀ ରହିଲେ, ତାଙ୍କୁ ମାନେ ବାପାଙ୍କର ଏଇସବୁ କଥା ଶୁଣିଲା ପରେ ସ୍ୱାମୀ ଅନୁଭବ କଲେ ସତେ ଯେମିତି ସେ ହ୍ୟୁମାନିଟି ମାନେ ମଣିଷ ସମାଜ ଠାରୁ ଗୋଟେ ଦୂରକୁ ଚାଲି ଯାଇଛନ୍ତି, ମାନେ ମଣିଷ ସମାଜ ସହିତ ତାଙ୍କର ଯେମିତି କିଛି ସମ୍ପର୍କ ନାହିଁନି, ତାଙ୍କ ପାଖାପାଖି ଯେମିତି ମଣିଷ କେହି ନାହାନ୍ତି, ଏମିତି ତାଙ୍କୁ ଫିଲ୍ ହେଲା। He was pained, ତାଙ୍କୁ ବହୁତ ଦୁଃଖ ଯନ୍ତ୍ରଣା ବି ଲାଗିଲା ଏଇ କଥାଟା, ଆଣ୍ଡ ଏଙ୍ଗ୍ରି, ଏବଂ ତାଙ୍କୁ ରାଗ ବି ଲାଗିଲା। ବାପାଙ୍କର ନିଷ୍ପତ୍ତିରେ ସେ ଟିକେ ତ କଷ୍ଟ, ଦୁଃଖ କଷ୍ଟ ବି ପାଇଲେ ଏବଂ ତାଙ୍କୁ ରାଗ ବି ଲାଗିଲା। He did not like the strain of cruelty he saw in his father's nature. ତାଙ୍କ ବାପା ଯେ ଏତେ ନିଷ୍ଠୁର ହେଇପାରିବେ, ମାନେ ତାଙ୍କର ଷ୍ଟ୍ରେନ୍ ଅଫ୍ କ୍ରୁଏଲ୍ଟି, ତାଙ୍କର ମାନେ ଏଇ ଯେ କଠୋରତାର ଯେଉଁ ମାତ୍ରା ରହୁଛି, ଏତେ କଠୋର ମାନେ ନିଷ୍ଠୁର ଯେଉଁ ତାଙ୍କର ପ୍ରବଣତା ମାତ୍ରା, ମାନେ ତାଙ୍କର ବ୍ୟବହାର, ତାଙ୍କର ଯେଉଁ ପ୍ରକୃତି ସେ ଦେଖିଲେ, ମୋ ବାପା ଏତେ ନିଷ୍ଠୁର କେମିତି ହେଲେ, ଅମାନବିକତା ଭଳିଆ କାମ କରୁଛନ୍ତି, ଏତେ ମାନେ କଠୋର ହୋଇଯାଉଛନ୍ତି। ତେଣୁ ଏଇ କଥାଟା ତାଙ୍କୁ ମୋଟେ ପସନ୍ଦ ହେଲା ନାହିଁ। ମାନେ ମୋ କଥାକୁ ଟିକେ ବି ଶୁଣୁନାହାନ୍ତି, ଦୟା ମୋତେ ଟିକେ ବି ଦେଖାଉନାହାନ୍ତି। ତେଣୁ ଏଇଟା ଦେଖିକରି ସ୍ୱାମୀଙ୍କୁ ଭଲ ଲାଗିଲା ନାହିଁ, ଖରାପ ଲାଗିଲା। He hated the newspaper for printing the tiger's story. ସେ ସେଇ ଖବରକାଗଜକୁ ମଧ୍ୟ ଘୃଣା କଲେ, ଯେଉଁ ଖବରକାଗଜରେ କି ସେ ଯେ ବାଘର ଗପ ବାହାରିଥିଲା। କଥାଟା ତ ସେଇଠୁ ଆରମ୍ଭ ହେଇଛି ନା, ବାଘର ମାନେ ବାଘ ଗପ, ସେ ପିଲାର ଭିଲେଜ ଲାଡ଼ର ଯେଉଁ ଗପ ବାହାରିଥିଲା ପେପରରେ, ସେଇଠୁ ସ୍ୱାମୀ ପାଇଁ ଏସବୁ ବିପଦ ସୃଷ୍ଟି ହେଇଛି। ସ୍ୱାମୀକୁ ଏତେ ସବୁ କଠୋର ମାନେ କ'ଣ ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ୁଛି। ତେଣୁ ସେ ସେଇ ଖବରକାଗଜକୁ ମଧ୍ୟ ଘୃଣା କରୁଛନ୍ତି ଏବଂ ସେଇ ବ୍ୟକ୍ତିଙ୍କୁ ମଧ୍ୟ ଘୃଣା କରୁଛନ୍ତି ଯିଏକି ଏଇ ଖବର ପ୍ରକାଶ କରିଥିଲେ। He wished that the tiger had not spared the boy. ସେ ପୁଣି ଏବେ ବି ବିଶ୍ୱାସ କରୁଛନ୍ତି, ଏବେ ବି କହୁଛନ୍ତି ଯେ ସେ ବାଘଟା ସେ ପିଲାଙ୍କୁ କେବେ ଛାଡ଼ି ନଥିବ। ସ୍ପେୟାର ମାନେ ଛାଡ଼ିଦେବା, ବଞ୍ଚିଯିବା। ସେ ବାଘ କବଳରୁ ପିଲାଟା ମୋଟେ ବଞ୍ଚି ନଥିବ ଏବଂ ବାଘ ବି ସେଇ ପିଲାକୁ ଛାଡ଼ି ନଥିବ। Who did not appear to be a boy. ଯେଉଁ ପିଲା କି ମୋ ବାପା କହୁଛନ୍ତି ନା, ସେ ବାସ୍ତବରେ ପିଲା ହେଇନଥିବ। ଆଫ୍ଟର ଅଲ୍, ଯାହା ବି ହଉ, ବଟ୍ ଏ ମନଷ୍ଟାର, ସେ ନିଶ୍ଚିତ ଭାବରେ ହେଇଥିବ ଗୋଟେ ମନଷ୍ଟାର। ମନଷ୍ଟାର ମାନେ ଦୈତ୍ୟ, ବିକଟ ରୂପ ଧାରଣ କରିଥିବା ଗୋଟେ ବ୍ୟକ୍ତି, ଶକ୍ତିଶାଳୀ ଗୋଟେ ବ୍ୟକ୍ତି, ଗ୍ରୋନ୍ ଅପ୍, ବଡ଼ ଲୋକ ଗୋଟେ। ତେଣୁ ସେ କେବେ ବି not at all a boy, ସେ ଗୋଟେ କେବେ ବି ପିଲା ହେଇନଥିବେ। ତେଣୁ ପିଲାମାନେ, ଏଇଟା ହେଲା ଆମର ଏ ହିରୋ ଷ୍ଟୋରିର ପାର୍ଟ 2। ମୁଁ ଭାବୁଛି ଏହାକୁ ତୁମେ ଭଲ ଭାବରେ ବୁଝିପାରିଥିବ।